Hello everyone, welcome back to my mini vlog. ଆଜି ମୋର ସ୍କଲାରସିପ୍ ଆପ୍ଲାଏ କରିବା ଥିଲା, ତ ଆପ୍ଲାଏ କରିକି ମୁଁ ଅଧାରୁ ହିଁ ପଳେଇ ଆସିଲି ଘରକୁ। ଦେନ୍ ପଳେଇଥିଲି ଟିକେ ବୁଲିବାକୁ ବାଣିଜ୍ୟ ମେଳା। ଏଠି ତ ସବୁ ଦୋକାନ ବନ୍ଦ ଥିଲା, ଯେହେତୁ ଦିନ ଥିଲା, ଲୋକ କମ୍ ଥିଲେ ତ ବନ୍ଦ ଥିଲା। ଆଉ ଏଇଟା ଆମ ସ୍କୁଲ, ଦେଖିଦିଅନ୍ତୁ ଆପଣମାନେ। ମାଉସୀ ଘର ଲୋକ ବି ପଳେଇ ଆସିଲେ, ଯେହେତୁ ଆଜି ଲାଷ୍ଟ ବାଣିଜ୍ୟ ମେଳା। ଆଉ ଆମେ ଖାଇ ଦେଇଥିଲୁ ଖାଇବା। ଦେନ୍ ପୁଣି 4ଟା ବେଳେ ବାହାରି ଯାଇଥିଲି ମୁଁ ବୁଲିବାକୁ, ଆଉ ଆମ ସ୍କୁଲ ଛୁଆ ବାହାରୁଥିଲେ ଘରକୁ ଯିବା ପାଇଁ। ଟ୍ରାଭେଲରରେ ମୋ ସାଙ୍ଗମାନେ ହାଏ କରିଥିଲେ, ବାକି ଭିଡ଼ିଓ ହେଇନି। ଦେନ୍ ଦିଦିର ସାଙ୍ଗମାନେ ବି ପଳେଇ ଆସିଲେ, ଡ୍ୟାନ୍ସ କରୁଥିଲେ। ଆଉ ମୁଁ ବି ରେଡ଼ି ହେଇଯାଇଥିଲି ଯିବା ପାଇଁ ବାଣିଜ୍ୟ ମେଳା। ଆଜି ବହୁତ ଭିଡ଼ ଥିଲା, କାରଣ ଆଜି ଲାଷ୍ଟ ଦିନ ବାଣିଜ୍ୟ ମେଳାର। ଦିଦି ଯେହେତୁ ତା ସାଙ୍ଗମାନଙ୍କ ସହ ବୁଲୁଥିଲା, ତାଙ୍କ ସହ ଏଇଠି ଦେଖା ହେଇଯାଇଥିଲା। ଆଉ ମୁଁ ଖାଇ ଦେଇଥିଲି ଗୋଟେ ଆଇସ୍କ୍ରିମ୍। ପୁଣି ଦେଖା ହେଇଯାଇଥିଲା ଦିଦିମାନଙ୍କ ସହ, ଆଉ ମୁଁ ଖାଇ ଦେଇଥିଲି ଲଙ୍କା ଚପ୍। ଆଉ ଏଇଠି କୋବି କଟଲେଟ୍ ହେଉଥିଲା। ଆଇସ୍କ୍ରିମ୍ ଖାଇଦେଇକି ମୁଁ ପଳେଇଥିଲି ଦିଦି ପାଖକୁ, କାରଣ ମୋତେ ଇଚ୍ଛା ହେଲା ତା ସହିତ ବୁଲିବା ପାଇଁ। ତ ଏଇଠି କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥିଲି ତାଙ୍କ ପାଖକୁ ଯାଇକି। ଆଉ ଷ୍ଟେଜ୍ ପାଖରେ ବହୁତ ଲୋକ କମ୍ ଥିଲେ, କାରଣ 10ଟା ହେଇସାରିଥିଲା ଆଉ ଦିଦି ଆସୁନଥିଲା। ତ ଏଇ ଆଜିକା ମିନି ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି କହିବେ। ଜୟ ଜଗନ୍ନାଥ।